ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନନସେନ୍ସ ମଣି ଆସିଗଲି ଆପଣ ସମସ୍ତଙ୍କୁ ହସିବା ପାଇଁ ଟିକେ ଛୋଟିଆ ପ୍ରୟାସ କରି। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ହସ ଭଲ ଲାଗେ, ମୋ କଥା ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଗୋଟେ ସୁନ୍ଦର କଥା ଆପଣଙ୍କୁ ଆଜି କହିବି ଆଜ୍ଞା। ଆଗରୁ ଥିଲା, ଯଦି ପିଲା ପାଠ ପଢିଲା ବେଳେ ପାଟିରୁ ଭୁଲ ଭାଲରେ କହିଦେଉଥିଲା, ଏ ଜିନିଷଟା ନାଁ କହୁଥିଲା ଖାଣ୍ଟି ଓଡ଼ିଆରେ, ବାପା ବାଡଉଥିଲା। କଣ କହିବେ? ବାଳ। ବାଳ କଣ କହିବେ? ଚୁଟି, କେଶ। କିନ୍ତୁ ଏବେକା ସମୟରେ ଚିନ୍ତା କରନ୍ତୁ, ୟାର ଆଜ୍ଞା ନାଁଟା ପୁରା ଚେଞ୍ଜ ହେଇଛି। ମୁଁ କହୁଥିଲି ଖରାପ ହୁଅନ୍ତୁ ଆପଣ, କାହିଁକି କହିଲେ? ଆଗରୁ କେଶ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାଳ କହିଲେ କିଛି ଭୁଲ ନାହିଁ। କାହିଁକି ନା ଦେଖନ୍ତୁ, ସିନେମା କଣ କଲା? ବାଳ। ଆଉ ଅସୁବିଧା କଣ? ସିନେମା ବାଳ କରିଦଉଛି। ଆଉ ଆଜ୍ଞା ସେନ୍ସର ପାସ୍ କରିଦେଲା ନା, ଆପଣ ଆଉ ବାଳବାଟା ଖରାପ ନାହିଁ। ପପୁ ପମ୍ପମ ଏଇଠି କରିସାରିଲାଣି ଟିକଟକରେ ବାଳ ନା। ଆଉ ଜେମ୍ସ ଭାଇ ଗୀତ ବୋଲିଲେ, ବୁଲି ବୁଲି ମୁଁ କରୁଛି ବାଳ ବେପାର। ଟୋଟାଲ ଆଉ ବାଳ ୱାର୍ଡଟା ଖରାପ ନାହିଁ। ଆଗକୁ
ବୁଲି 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 କରୁଛି ମୁଁ
ମାନେ ବାପୁ କହୁଛି ପୁଅରେ ପଳେଇଥିଲୁ ବାଳ କାଟିବା ପାଇଁ, ବାପା ମଧ୍ୟ ରାଗି ପାରିବନି, କାହିଁକିନା ସତ କଥା। ଆଉ ଠିକ ସେମିତି ଆପଣଙ୍କୁ ଆଜିର ଏ ସମୟରେ ଗୋଟେ ବାଳ ଉପରେ ଗୋଟେ ସୁନ୍ଦର କମେଡି କହିବି, ମାନେ ଏଇ ଚୁଟି ଉପରେ ଗୋଟେ ସୁନ୍ଦର କମେଡି କହିବି। ଗୋଟେ ଚଗଲା ଛୁଆ ଗୋଟେ ଗାଁରେ ଥିଲା, ମହା ଚଗଲା। ସବୁବେଳେ ତାର ଗୋଟିଏ ୱାର୍ଡ ପାଟିରେ, ବାଳ ନା। ଯିଏ ଯାହା କହିଦେବୁ, ହଁ, ବାଳ। ଯଦି କାହାର ଭୋଜି ଖାଇ କହିଦେବ ବାହାରକୁ, ତାକୁ ସେ ପଚାରିବ, ଆରେ ଭୋଜିଟା କେମିତି ହେଇଥିଲା? ତା ମନକୁ ଯଦି ଭୋଜିଟା ପାଇନଥିବ, ବାଳ ଭଳିକା ଭୋଜିଟା କରିଥିଲେ। କିରେ, ଏମିତି କଣ କଥା ହେଲା? ଯଦି କିଏ ଡାକିଦେଲା ମାଲ ଟିକେ ପିଇବା ପାଇଁ, ଦେଖେ ମୁଁ ମନା କରୁନି, ଯିବି, କିନ୍ତୁ ମତେ ଯଦି ଭଲ କି ନଦବ, ରାଣ ପକଉଛି, ମୁଁ ଆଉ ସେଠି ରଖିବିନି, ସବୁ ଓପାଡ଼ିକି ଫୋପାଡ଼ି ଦେଇକି ଆସିବି। ମାନେ ସବୁ ୱାର୍ଡ ଏମିତି ଆରମ୍ଭ କରେ। ତ ଗୋଟେ ଦିନ ସ୍କୁଲକୁ ଯାଇଛି, ସ୍କୁଲର ସାର୍ ଡାକିଲେ, ଶୁଣ, ତୁ ତ 15 ଦିନ 20 ଦିନରେ ଥରେ ଲେଖେ ସ୍କୁଲକୁ ଆସିବୁ, ଆଜି ଗୋଟେ ଜିନିଷ କର, ତୁ ପରୀକ୍ଷାରେ ପାସ୍ କରିଛୁ, ତୋ ପାଖରେ ପଇସା ବିଲକୁଲ ନାହିଁ, ଆର କ୍ଲାସରେ ରିଆଡମିସନ ହବ, ତୋ ବାପାକୁ ତୁ ଆପ୍ଲିକେସନ ଲେଖେ, ମୁଁ ପାଣି ପିଇକିରି ଆସୁଛି ଅଫିସ ରୁମରୁ। ସାର୍ କହିଦେଇକିରି ପଳେଇଲେ। ଆଉ ଇଏ ଟୋକା କ'ଣ କରିବ କ'ଣ କରିବ, ଖାତା ବାହାର କଲା, ଲେଖିବା ଆରମ୍ଭ କଲା। ଲେଖିଲା, ସବୁବେଳେ ୱାର୍ଡଟା କହେ ନା, ଲେଖିଲା, ମୋ ପ୍ରିୟର ବାପା ବାଳ, ବାଳ ମୋ ନମସ୍କାର ନବ, ଠାକୁରଙ୍କ ଦୟାରୁ ବାଳ ମୁଁ ଏଠି ଭଲରେ ଅଛି, ମୋର ଆଶା ବାଳ ତମମାନେ ବି ସବୁ ଘରେ ଭଲ ଥିବ, ବାପା ଜାଣି ଖୁସି ହବ, ମୁଁ ଏ ବର୍ଷ ବାଳ ପାସ୍ କରିଛି, କିନ୍ତୁ ବାଳ ଟଙ୍କାଟା ପାଖରେ ନାହିଁ, ପଇସା ଦେଲେ ବାଳ ଆଡମିସନ କରିବି, ନହେଲେ ବାଳ ରହିଲି, ଇତି ତମର ପୁଅ ବାଳ। ଯେମିତି ଲେଖିଦେଇଛି, ସାଙ୍ଗମାନେ କହିଲେ କ'ଣ ଲେଖିଛୁ ଦେଖେ, ଏବେ କ'ଣ ଲେଖିଛୁ ବେ, ଏଇଟା କ'ଣ ଲେଖିଛୁ? ନା କ'ଣ ଆଉ, ସାର୍ ତ କହିଲେ ଯାହା ନିଜ ଭାଷାରେ କୁହ ସେଥିରେ ଲେଖିବ। ଆଉ ଆବେ ବାଳ ୱାର୍ଡ ସବୁ କାଟିଦେ, ମାଷ୍ଟର ବୁଆଟେ ବାଡେଇବ। ଇଏ ଗାର ପକେଇଦେଲା, ବାଳ ଉପରେ ସବୁ ଗାର ପକେଇଦେଲା, ଟିଙ୍ଗ ଟାଙ୍ଗ ଟିଙ୍ଗ, ମାନେ ଯାହା ଲେଖିଥିଲା 15 20ଟା ବାଳ ସବୁ କାଟିଦେଲା, ତଳେ ବଡ ବଡ ଅକ୍ଷର ଲେଖିଦେଲା, ସାର୍ ଜାଣିବେ ଯୋଉଟା ସବୁ କଟା ହେଇଛି ଏଇଟା ସବୁ କଟା ବାଳ।